ଶାରଦୀୟ ଶକ୍ତି ପାର୍ବଣର ଆଜି ହେଉଛି ଅୟମାରମ୍ଭର ଦିବସ। ମହାଦେବୀ ଆଜି ମହାନିଦ୍ରାରୁ ଜାଗ୍ରତ ହୋଇ ସହସ୍ର କୁମ୍ଭାଭିଷେକ ହେଲା ପରେ ପୂଜାରେ ବସନ୍ତି ଏବଂ ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ଇଏ ଷୋଡ଼ଶ ଉପଚାର ପୂଜା ଚାଲେ ଏବଂ ଏ ବର୍ଷ 18 ଦିନ ବା 18 ଦିନ ପୂଜା ପଡ଼ୁଛି। ଏବଂ ସେହି ବିଧାନ ଅନୁସାରେ ଆମର ଯାହା ପରମ୍ପରା ରହିଛି, ବଡ଼ଦେଉଳରେ ଗଜପତି ହିଁ ପ୍ରଥମେ ଆଚାର୍ଯ୍ୟଙ୍କୁ ବରଣ କରନ୍ତି ଏବଂ ରାଜଗୁରୁଙ୍କୁ, ରାଜଗୁରୁ ମୁଖ୍ୟ ଆଚାର୍ଯ୍ୟ ପୁରୋଧା ଭାବରେ ଆମର ବିମଳା ଦେବୀଙ୍କର ପୀଠରେ ପୂଜା ପାଇଁ ଚଣ୍ଡୀ, ଛାମୁଚଣ୍ଡୀ ଏବଂ ପାଠକ, ଜାପକ ଏବଂ ବିଭିନ୍ନ ଦେବୀ ପୀଠ ପାଇଁ ମଧ୍ୟ ପୂଜକ ଏବଂ ଚଣ୍ଡୀ ପାଠକଙ୍କୁ ବରଣ କରିଥାନ୍ତି। ସେ ଅନୁସାରେ ଆଜି ଏଇ ଯେଉଁ ଆମର ଶ୍ରୀନଅରରେ ମହାବୀରଙ୍କ ପାଖରେ ଯାହା ପରମ୍ପରା ରହିଛି, ମୁଖ୍ୟ ଆଚାର୍ଯ୍ୟ ଭାବରେ ବଡ଼ ପରିଛା ସୁଧାଂଶୁ ଶେଖର ରାଜଗୁରୁ ପ୍ରଥମେ ବିମଳା ଦେବୀଙ୍କର ପାର୍ବଣ ପୂଜକ ଭାବରେ ନରସିଂହପୁରର ରଥ ସାମନ୍ତ ବ୍ରାହ୍ମଣଙ୍କୁ ବରଣ କଲେ ଏବଂ ତାପରେ ପରିଚ୍ଛାଙ୍କୁ ବରଣ କରାଗଲା। ତାପରେ ଭୁବନେଶ୍ୱରୀ ପୀଠ, ବଟମଙ୍ଗଳା ପୀଠ, ଆପଣଙ୍କର ଉତ୍ତରାୟଣୀ ପୀଠ, ଦକ୍ଷିଣକାଳୀ ପୀଠ, ଆଲାମଚଣ୍ଡୀ ପୀଠ, ଚର୍ଚ୍ଚିକା ଏବଂ କପିଳେଶ୍ୱରପୁର ସ୍ଥିତ ସୂର୍ଯ୍ୟ ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ମଧ୍ୟ ଚଣ୍ଡୀ ଆପଣଙ୍କର ପୂଜକ ବରଣ ହେଲା। ଏହାପରେ ବଡ଼ଦେଉଳରେ ଆମର ସହସ୍ର କୁମ୍ଭାଭିଷେକ ପରେ ଚଣ୍ଡୀ ପାଠକ, ଜାପକ, ମନ୍ତ୍ରଜାପକ ଏବଂ ସହସ୍ରନାମ ପାଠକ ଏମାନଙ୍କୁ ବରଣ ସ୍ୱସ୍ତିବାଚକ ଏମାନଙ୍କୁ ବରଣ କରାଯିବ ଏବଂ ଆଜିଠାରୁ ତ୍ରିକାଳ ପୂଜା ମହାଦେବୀଙ୍କ ପାଖରେ ଆରମ୍ଭ ହେବ, ଯାହାକି ମହାନବମୀ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ମହାପ୍ରଭୁଙ୍କର ସକାଳ ଧୂପ ହେଲା ପରେ ଦୁର୍ଗା ଦେବୀଙ୍କର ସହସ୍ର କୁମ୍ଭାଭିଷେକ ହେବ ଏବଂ ସହସ୍ର କୁମ୍ଭାଭିଷେକ ସରିଲା ପରେ ପୁଣି ମନ୍ଦିରରେ ବରଣ ପୂଜା କରାଯାଇ ସେଠାରେ ବରଣ କାର୍ଯ୍ୟ ଆରମ୍ଭ ହେବ। ଆଚାର୍ଯ୍ୟ ସମସ୍ତଙ୍କୁ ବରଣ କରିବେ। ଯେଉଁମାନେ ଏଠାରୁ ବରଣ ବାକି ରହିଲେ, ଚଣ୍ଡୀପାଠକ, ଜାପକ ଏବଂ ସହସ୍ରନାମ ପାଠକ, ସ୍ୱସ୍ତିବାଚକ, ସେମାନଙ୍କୁ ସମସ୍ତଙ୍କୁ ବରଣ କରିବେ ଏବଂ ସାଙ୍ଗେ ସାଙ୍ଗେ ତାପରେ ପୂଜା ବସିବା ଆରମ୍ଭ ହେବ। ଚଣ୍ଡୀପାଠ କରାଯିବ ଏବଂ ମନ୍ତ୍ର ଜପ ସବୁ ଚାଲିବ ଏବଂ ଏହା ଆପଣଙ୍କର ମହାନବମୀ ପର୍ଯ୍ୟନ୍ତ ଯଥାବିଧି ଚାଲିବ ଏବଂ ମହାନବମୀରେ ସମାପନ ହେବ। ଗଜପତି ମୁଖ୍ୟ ଯଜମାନ ଭାବରେ ଏ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବିମଳାଙ୍କ ପୀଠ ହେଉଛି ମୁଖ୍ୟ ପୀଠ। ବିମଳା ଭୈରବୀ, ଜଗନ୍ନାଥ ଭୈରବ ବୋଲି ଆମେ ଗ୍ରହଣ କରୁଛୁ ଏବଂ ଦୁର୍ଗା ମାଧବ ଉପାସନାର ଯେଉଁ ଅନନ୍ୟ ପରମ୍ପରା ରହିଛି, ତାହା ମଧ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ମହାଳୟାଠାରୁ ଶାକ୍ତ ଗୁଣ୍ଡିଚା ମଧ୍ୟ ଅନୁଷ୍ଠିତ ହେବ।
ମାଟିରୁ ଆକାଶ ସବୁଠି ପ୍ରକାଶ, ତୁମରି କରୁଣା, ତୁମରି ଆଶିଷ, ତୁମରି ପ୍ରେମର ମନ୍ଦାକିନୀ।
ଆଜି ହେଉଛି ଆଶ୍ୱିନ ମାସର କୃଷ୍ଣପକ୍ଷର ପବିତ୍ର ମୂଳାଷ୍ଟମୀ ତିଥି। ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ସମସ୍ତ ଉତ୍କଳର ସମସ୍ତ ଦେବାଦେବୀ ପୀଠରେ ପାର୍ବଣ କାର୍ଯ୍ୟ ଆରମ୍ଭ ହୁଏ। ସବୁଠି ଶିବ ଏବଂ ପାର୍ବତୀଙ୍କର ପୂଜା ହେବା ସ୍ଥଳରେ ଏ ପବିତ୍ର ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଦୁର୍ଗା ଏବଂ ମାଧବଙ୍କର ଉପାସନା ବହୁ ପ୍ରାଚୀନ ଏବଂ ଇଏର କ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା ଏବଂ କ୍ଷେତ୍ରେଶ୍ୱର ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଆମର ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଲୋକନାଥ ଶିବ ଯତ୍ର ତୀର୍ଥ ଯତ୍ର ମହୋଦଧେ ବିମଳା ଭୈରବୀ ଯତ୍ର ଜଗନ୍ନାଥ ଭୈରବ। ସବୁ କ୍ଷେତ୍ରରେ ଛୁଆଁ ଛୁଆଁ ଅଛୁଆଁ ସବୁ ଅଛି। ଇଏ ଗୋଟେ ଏମିତି ପବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ପାଦ ଦେଇଦେଲା ମାତ୍ରକେ ସମସ୍ତେ ଦ୍ୱିଜା ଦେଇଯାଆନ୍ତି। ପ୍ରବୃତ୍ତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜାତୟ, ନିବୃତ୍ତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ତେଣୁ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ତିଆରି ହେଉଛି। ପ୍ରତ୍ୟେକ ଦିନ ମା ବିମଳାଙ୍କୁ ସମର୍ପଣ କରାଯାଏ। କିନ୍ତୁ ବିଶେଷ ନୀତି ହେଲା, ଏଇ ଯେଉଁ 16 ଦିନ ହୁଏ, ଜଗନ୍ନାଥଙ୍କୁ ଭୋଗ ଲାଗି ସାରିଲା ପରେ ଷୋଡ଼ଶୋପଚାର ପୂଜାରେ ତୁଳସୀ ପଡ଼ି ସେହି ଭୋଗ ଯାଇକରି ବିମଳାଙ୍କ ପାଖରେ ପୁଣି ଅମୁଣିଆ ହେଇକରି ବଢ଼ା ହେବ। ବିମଳାଙ୍କ ପୂଜକ ତାକୁ ପୁଣି ଷୋଡ଼ଶୋପଚାର ପୂଜାରେ ତାକୁ ପୂଜା କରିବେ। ସେଥିରେ ବେଲପତ୍ର ଏବଂ ମନ୍ଦାର ଫୁଲ ପଡ଼ି ଆଉ ଥରେ ସେ ପୂଜନ ହେବ। ପୂଜନ ସରି ସାରିବା ପରେ ସେ ଥାଳି ଆସିବ ମୁକ୍ତି ମଣ୍ଡପକୁ। ମୁକ୍ତି ମଣ୍ଡପରେ ଅଛନ୍ତି କାଳୀ, ସେଠି କୈବଲ୍ୟ କାଳୀଙ୍କୁ ସମର୍ପଣ ହେବ। ପ୍ରଧାନୀ ବୋଲି ଗୋଟିଏ ସେବକ, ସିଏ ତାପରେ ଚଢ଼ିବ। ସିଏ ଚଢ଼ିକି ସେତେବେଳେ ସବୁ ବ୍ରାହ୍ମଣମାନଙ୍କୁ ସେ ପ୍ରସାଦ ବିତରଣ କରିବ। ପ୍ରସାଦ ବିତରଣ ସମୟରେ କୌଣସି ବ୍ରାହ୍ମଣ ଦଣ୍ଡାୟମାନ ହେବେ ନାହିଁ ବା ତଳେ ଥିବା କୌଣସି ବ୍ରାହ୍ମଣ ମୁକ୍ତି ମଣ୍ଡପକୁ ଉଠିପାରିବେ ନାହିଁ। ଏବଂ କୌଣସି ଭକ୍ତ ଯଦି କେତେବେଳେ ପଇସା ପତ୍ର ବା ସେ ଦାନ ଦକ୍ଷିଣା ଦିଅନ୍ତି, ସେ ସମୟରେ ମୁକ୍ତି ମଣ୍ଡପରେ ଗ୍ରହଣ କରାଯାଏ ନାହିଁ। ପ୍ରଧାନୀ ସବୁ ଅନ୍ନ ବିତରଣ କରିସାରିଲା ପରେ ହାତ ଧୋଇକରି ବ୍ରାହ୍ମଣ ମହାଜନମାନଙ୍କୁ, ହେ ବ୍ରାହ୍ମଣ ମହାଜନ ମହାପ୍ରଭୁମାନେ, ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରିବା ହୁଅନ୍ତୁ। ଗଜପତିଙ୍କୁ ଆଶୀର୍ବାଦ କରିସାରି ବ୍ରାହ୍ମଣମାନେ ତାକୁ ଖାଇ ମୁଣ୍ଡରେ ହାତ ମାରିଲେ ତାହା କୈବଲ୍ୟ ପ୍ରାପ୍ତି ହୁଏ। ତେଣୁ ଇଏ କୈବଲ୍ୟକୁ ସିଦ୍ଧ କରିବା ପାଇଁ ଯେମିତି ଆପଣମାନେ ଫୋନରୁ ଚାର୍ଜ ସରିଗଲେ ବ୍ୟାଟେରୀ ଲଗେଇକି ଚାର୍ଜ କରୁଛନ୍ତି, ସେଇଭଳି ମହାପ୍ରସାଦ ବଳବତ୍ତର ରହିବା ପାଇଁ ବିମଳାଙ୍କ ପାଖରେ ମହାପୂଜାର ବ୍ୟବସ୍ଥା।